ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଟଳି ପଡ଼ିଲେ ଚାଷୀ। ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଚାଷୀ ଜଣକ ହେଉଛନ୍ତି ଟାଙ୍ଗୀ ନିକଟସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତ ଝରିଆ ଗାଁର ଅଜୟ କୁମାର ପଲାଇ। ସୂଚନା ଅନୁସାରେ ଅଜୟ ଆଜି ମଧ୍ୟାହ୍ନ ସମୟରେ ନିଜ ଚାଷ ଜମିରେ ଧାନ ବୁଣିବା ପାଇଁ ଯାଇଥିଲେ। ହେଲେ ଧାନ ବୁଣିବା ସମୟରେ ଅଜୟଙ୍କର ମୁଣ୍ଡ ବୁଲାଇ ଦେବାରୁ ସେ ହଠାତ୍ ତଳେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ତେବେ ଚାଷ ଜମି ନିକଟରେ କାମ କରୁଥିବା ଅନ୍ୟ ଚାଷୀମାନେ ଅଜୟଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଅଜୟଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।
2:30 3ଟା ଭିତରେ ସେ ଯାଇଥିଲେ ବିଲକୁ ଧାନ ବୁଣିବା ପାଇଁ। ଧାନ ବୁଣିବା ପାଇଁ ଯିବା ଭିତରେ ଧାନ ବୁଣି ସାରିବା ପରେ ହଠାତ୍ ତାଙ୍କର ସେନ୍ସଲେସ୍ ହେଇଗଲା। ତାଙ୍କୁ ଆମେ ଆମ ନିକଟସ୍ଥ ମେଡ଼ିକାଲ ଟାଙ୍ଗୀ ଧରିକି ଆସିବା ସମୟରେ ମେଡ଼ିକାଲ ସେ ଆସିଛନ୍ତି। ଆସିବା ପରେ ଡକ୍ଟର ତାକୁ ମୃତ ଘୋଷଣା କଲେ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।